ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଜିର ଭିଡ଼ିଓ, ପ୍ରେମରେ ଝଗଡ଼ା ହେଉଛି ନା, ସେ ଲଭ୍ଟା ପୁରା ପକ୍କା ସଚ୍ଚା ଲଭ୍ ଅଛି, ସେ ଝଗଡ଼ା କେମିତି ସମାଧାନ କରିବେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ କଥା, ଲଭ୍, ପ୍ରେମଟା ନା ସତରେ ବହୁତ ସାରା ପବିତ୍ର। ଯେତେବେଳେ ସଚ୍ଚା ପ୍ରେମ ହୃଦୟରେ ହେଇଯାଏ ନା, ସେତେବେଳେ ବହୁତ ସାରା ବହୁତ ଭଲ ଭଲ ଫିଲିଙ୍ଗସ୍ ହୁଏ ମନରେ। ଆଉ ଯାହା ମନରେ ସଚ୍ଚା ଲଭ୍ ଥାଏ ନା, ସେଠି କେବେ ସନ୍ଦେହ ନଥାଏ। ଆଉ ଯେଉଁ ଆପଣଙ୍କ ପ୍ରେମରେ ଯେଉଁ ଝଗଡ଼ା ହେଉଛି, ଆପଣ ଭାବୁଛନ୍ତି କି ସେଠି ସନ୍ଦେହ ଯାଇ ଝଗଡ଼ା ହେଉଛି, ସେଇଟା ନାହିଁ, ସେଇଟା ତାଙ୍କର ଅଧିକାର। ଆପଣଙ୍କ ଗର୍ଲଫ୍ରେଣ୍ଡ ଅଥବା ଆପଣଙ୍କ ବୟଫ୍ରେଣ୍ଡ ଯଦି ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି, ସେଠି ସମସ୍ତେ ଭାବନ୍ତି ମୋତେ ସନ୍ଦେହ କରି ଝଗଡ଼ା କରୁଛି। ଏଇଟା ସବୁଠୁ ଭୁଲ। କେହି କେବେ ସନ୍ଦେହ କରିକି ଝଗଡ଼ା କରେନି। ଯିଏ ସଚ୍ଚା ଲଭ୍, ଯିଏ ଟ୍ରୁ ଲଭ୍ କରିଥିବ, ହୃଦୟରୁ ଲଭ୍ କରିଥିବ ନା, ସେ କେବେ ବି ସନ୍ଦେହ କରି ଝଗଡ଼ା କରିବନି। ବଟ୍ ଯିଏ ଟ୍ରୁ ଲଭ୍, ସଚ୍ଚା ଲଭ୍ କରିନଥିବ ନା, ସେ ସନ୍ଦେହ କରି ଝଗଡ଼ା କରେ। ସେ ଆପଣଙ୍କ ସହିତ ଫେକ୍ ଲଭ୍ କରୁଥିବ, ସେ ଏମିତି ଝଗଡ଼ା କରିବାର ବାହାନା କରୁଥିବ ସନ୍ଦେହ କରିକି। ବଟ୍ ଯିଏ ସଚ୍ଚା ଲଭ୍ କରେ, ସେ କେବେ ସନ୍ଦେହ କରି ଝଗଡ଼ା କରେନି। ହଁ, ସେ ଝଗଡ଼ା କରେ। ସେ ଝଗଡ଼ା କରେ ଏଥିଲାଗି ତାର ଆପଣଙ୍କ ଉପରେ ବହୁତ ସାରା ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରେ। ଯଦି ବି ଏମିତି ଝଗଡ଼ା ହେଉଛି ନା, ଆପଣ ଜାଣିନିଅନ୍ତୁ କି ସିଓର ହେଇଯାଆନ୍ତୁ, ସେ ପିଲା ନା ଆପଣ ବହୁତ ସାରା ଭଲ ପାଉଛି। ପ୍ରେମରେ ଝଗଡ଼ାଟା ରହିବ, କାରଣ ଦୁଇଟି ମନର ଯେତେବେଳେ ମିଳନ ହୁଏ ନା, ସେଇଟା ନିଶ୍ଚିତ ଟିକେ ଭୁଲ ବୁଝାମଣା ପାଇଁ ଝଗଡ଼ା ହୁଏ। ଛୋଟ ମୋଟ ଝଗଡ଼ା ନ ରହିଲେ ନା ପ୍ରେମଟା ସୁନ୍ଦର ଲାଗେନି। ଥରେ ଭାବିଲେ ନା, ଯଦି ଆପଣ ଗର୍ଲଫ୍ରେଣ୍ଡ ରାଗୁଥିବ, ଆପଣ କିଛି ଗାଳି ଦେଉଥିବେ, ଫେର ଆପଣ ତାକୁ ମନଉଥିବେ, ସେଠି ଆପଣ ରାଗୁଥିବେ, ସେ ଆପଣ ମନଉଥିବେ, ଏଇଟା କେତେ ଖୁସି ଲାଗେ କହିଲେ? ବହୁତ ସାରା ଖୁସି ଲାଗେ। ପ୍ରେମରେ ଏମିତି ଛୋଟ ମୋଟ ଝଗଡ଼ା ଲାଗି ରୁହେ, ସେ ଝଗଡ଼ା କେବେ ଧରନି। ହଁ, ଯଦି ଲାଇଫ୍ରେ ସବୁଠୁ ବଡ଼ ଝଗଡ଼ା, ଯେଉଁ ଝଗଡ଼ା ପାଇଁକା ଲଭ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସେ ଆପଣଙ୍କୁ ମାନେ ବ୍ଲକ୍ କରିଦେଉଛନ୍ତି, ଆପଣଙ୍କ ସହିତ ବ୍ରେକଅପ୍ କରିଦେଉଛନ୍ତି, କିଛି ଦିନ ଆପଣଙ୍କ ସହିତ କଥା ହେଉନାହାନ୍ତି, ଯଦି ଏମିତି ହେଉଛି ନା, ପ୍ରଥମେ ଏଠି ଗୋଟେ କାମ କରନ୍ତୁ। ଏ ଗୋଟେ କାମ କଲେ ସେ ଝଗଡ଼ା ପୁରା ସଲ୍ଭ ହେଇଯିବ, କେବେ ବି ଆପଣଙ୍କ ଭିତରେ ଝଗଡ଼ା ହେବନି। ସେ ଗୋଟେ କାମଟି କ'ଣ ନା, ଆପଣ ଦେଖନ୍ତୁ କେଉଁ ଟପିକ୍ ପାଇଁକା ଆପଣଙ୍କ ଝଗଡ଼ା ହେଉଛି। ସଦାବେଳେ ନଜର କରନ୍ତୁ କେଉଁ ଟପିକ୍ ପାଇଁ, କେଉଁ ଟପିକ୍ରେ କଥା ହେଲେ ଝଗଡ଼ା ହେଉଛି ଆପଣଙ୍କ ଦୁଇ ଜଣ ଭିତରେ। ସେ ଟପିକ୍ ଉପରେ କେବେ ବି ଆପଣ କଥା ହୁଅନ୍ତୁନି, କାରଣ ଯଦି ସେ ଟପିକ୍ ଉପରେ ଆପଣ କଥା ହେବେ ନା, ଫେର ଝଗଡ଼ା ହେବ ସଦାବେଳେ। ସେ ସପୋଜ୍ ଆପଣ ଗୋଟେ କାମ ତାଙ୍କୁ ଭଲ ଲାଗୁନି, ଆପଣଙ୍କ ଗର୍ଲଫ୍ରେଣ୍ଡ ଗୋଟେ କାମ ଆପଣଙ୍କୁ ଭଲ ଲାଗୁନି, ତ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ କହିପାରିବେ କି ସେୟାର କରିପାରିବେ କି ଏ କାମଟା ତୋର ମୋତେ ଭଲ ଲାଗୁନି, ତୁ ଏ କାମ କରେନି। ଯଦି ଏଇଟା ଆପଣ ସେୟାର କରିବେ, ସେ ସେଇଟା ମାନିଲା ନା, କେବେ ବି ଝଗଡ଼ା ହେବନି। ଆଉ ଆପଣ ଯେତେବେଳେ ଭଲ ପାଇଛନ୍ତି, ଲଭ୍ କରୁଛନ୍ତି, ସଦାବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ବୟଫ୍ରେଣ୍ଡ ପ୍ରତି କଥା ରଖିବା ପାଇଁକା ଆଉ ଆପଣଙ୍କ ଗର୍ଲଫ୍ରେଣ୍ଡ ବି ପ୍ରତି କଥା ରଖିବା ପାଇଁକା, ତାହେଲେ କେବେ ବି ଝଗଡ଼ା ହେବନି। ଯେକୌଣସି ଟପିକ୍ ପାଇଁ ଝଗଡ଼ା ହେଉଛି, ଯେକୌଣସି ଗୋଟେ କଥା ହେବା ଦ୍ୱାରା ଝଗଡ଼ା ହେଉଛି, ସେ କଥାକୁ କେବେ ଯାଆନ୍ତୁ ନାହିଁ। ଆପଣ ସେ କଥାକୁ ଯିବା ପୂର୍ବରୁ, ସେ ଟପିକ୍ ଉପରେ ଯିବା ପୂର୍ବରୁ କହିଦିଅନ୍ତୁ କି ଏ ଟପିକ୍ ଉପରେ ଗଲେ ଝଗଡ଼ା ହେବ। ଯଦି ଗୋଟେ ମଣିଷ ଗୋଟେ କଥାକୁ ନେଇ ଚିଡ଼ୁଛି ନା, ସେ କଥା ତା ପାଖରେ ଆଲୋଚନା କରିବାଟା ଭୁଲ, କେବେ ବି ଆଲୋଚନା କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଲଭ୍ ଷ୍ଟୋରିଟା ବହୁତ ସୁନ୍ଦର ଚାଲିବ। ପ୍ରେମରେ ଝଗଡ଼ା ଲାଗି ରୁହେ, କାରଣ ପ୍ରେମ ଏତେ ସୁନ୍ଦର ସମ୍ପର୍କ ନା, ତା ଭିତରେ ଝଗଡ଼ା ନହେଲେ ସେ ସୁନ୍ଦର ଦେଖାଯାଏନି, ସୁନ୍ଦର ଲାଗେନି। ଜଣେ ଜଣଙ୍କୁ ମନେଇବାରେ ଯେଉଁ ଖୁସି ଅଛି ନା, ସେ ଖୁସି ସାଧ୍ୟ କେଉଁଠି ବି ମିଳେନି। ଆଉ ସବୁଠୁ ସୁନ୍ଦର ଲାଗେ ଯେତେବେଳେ ଲଭ୍ରେ ଜଣେ କିଏ କାହାକୁ ମନାଏ। ସପୋଜ୍ ଆପଣଙ୍କ ଗର୍ଲଫ୍ରେଣ୍ଡ ରାଗିଛି, ଆପଣ ତାକୁ ଯେଉଁ ମନାଉଛନ୍ତି ନା, ଜୀବନରେ ସବୁ କିଛି ଭୁଲିଯିବ, ସେ ଯେଉଁ ମନେଇବାଟା, ସେ ଯେଉଁ ରାଗଟାକୁ ରାଗିଥିବେ, ଆପଣ ଯେଉଁ ମନଉଥିବେ, ବୁଝାଉଥିବେ ନା, ସେଇଟା କେବେ ଭୁଲି ହେବନି। ପ୍ରେମରେ ରାଗ ରହିବାଟା ନିହାତି ଦରକାର। ଯିଏ ଯଦି ପ୍ରକୃତରେ ଲଭ୍ କରିଥିବ ନା, ତା ପ୍ରେମ ନିଶ୍ଚିତ ଛୋଟ ମୋଟ ଝଗଡ଼ା ନିଶ୍ଚିତ ଲାଗି ରହିଥିବ। ଯଦି ବି ଆପଣଙ୍କ ଲଭ୍ରେ ଏମିତି ଛୋଟ ମୋଟ ଝଗଡ଼ା ଲାଗି ରହୁଛି, ଆପଣ ସିଓର ହେଇଯାଆନ୍ତୁ କି ଆପଣ ଲଭ୍ ପକ୍କା ଅଛି, ଆପଣଙ୍କୁ ସେ ଟ୍ରୁ ଲଭ୍, ସଚ୍ଚା ଲଭ୍, ହୃଦୟରୁ ଲଭ୍ କରୁଛି। ଆଉ ପ୍ରେମର ଝଗଡ଼ା ଯଦି ଯେକୌଣସି ଟପିକ୍ ପାଇଁ ହେଉଛି, ଟପିକ୍ କେବେ ଆଲୋଚନା କରନ୍ତୁନି, ଆପଣ ଦୁଇ ଜଣ ଭିତରେ ଡିସ୍କସନ୍ କରନ୍ତୁ। ଆଉ ଗୋଟେ ଜିନିଷ, ସଦାବେଳେ ବୁଝାମଣା ରଖନ୍ତୁ। ଯଦି ବୁଝାମଣା ଆପଣଙ୍କର ବରାବର ରହିବ ନା, କେବେ ବି ଆପଣଙ୍କ ଲଭ୍ ଷ୍ଟୋରିରେ ଝଗଡ଼ା ହେବ ହିଁ ନାହିଁ। ସଦାବେଳେ ବୁଝାମଣା ବରାବର ରଖନ୍ତୁ, ଦୁଇ ଜଣ ଦୁଇ ଜଣ ବୁଝନ୍ତୁ, ଦୁଇ ଜଣ ଦୁଇ ଜଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିବେ ଆପଣଙ୍କ ଲଭ୍ ଷ୍ଟୋରିଟା ବହୁତ ସୁନ୍ଦର ସାରା ଚାଲିବ, ବହୁତ ସୁନ୍ଦର ବି ଚାଲିବ। ହଁ, ମୁଁ ଭିଡ଼ିଓ ଶେଷରେ ଗୋଟେ କଥା କହୁଛି, ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କ ଲଭ୍ ଷ୍ଟୋରି ମୋ ସହିତ ସେୟାର କରିବାକୁ, ଆପଣମାନଙ୍କ ଲଭ୍ ଷ୍ଟୋରି ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣ ଶୋ କରିବା ପାଇଁ, ତାହେଲେ ନିଶ୍ଚିତ ମୁଁ ଇନଷ୍ଟାଗ୍ରାମ ଆଇଡ଼ି ଯାଇ ଆପଣ ମୋତେ କମେଣ୍ଟ କରିପାରିବେ କି ୟୁଟ୍ୟୁବ୍ର କମେଣ୍ଟ ସେକ୍ସନ୍ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କ ଲଭ୍ ଷ୍ଟୋରି ସେୟାର କରିବି। ଯଦି ବି କାହାର ଲଭ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି କି ଲଭ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କଲ୍ କରିକି ଜଣାଇ ପାରିବେ। ମୋ କଣ୍ଟାକ୍ଟ ନମ୍ବର ଇନଷ୍ଟାଗ୍ରାମରେ ଆଭେଲେବୁଲ୍ ଅଛି, ପ୍ଲସ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବି ଜଣାଇ ପାରିବେ, ମୁଁ ନିଶ୍ଚିତ ତା'ର ସଲ୍ୟୁସନ୍ କରିବି। ରହୁଛି ଆଜି ପାଇଁ ଏତିକି, ନମସ୍କାର। ଆଗକୁ ଯଦି ଆହୁରି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍।